ମୁହାଁ ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ପେଥାଇ। ତେବେ ଆଜି ଅପରାହ୍ନରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଆଖପାଖ ଦେଇ ଏହା ଗତି କରିବ। ତେବେ ବର୍ତ୍ତମାନ ବାତ୍ୟା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମରୁ 280 କିଲୋମିଟର ଏବଂ କାକିନାଡ଼ାରୁ 330 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆଗକୁ ବଢୁଛି ପେଥାଇ। ସ୍ଥଳଭାଗ ଛୁଇଁଲା ବେଳକୁ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ସ୍ଥଳଭାଗ ଛୁଇଁବା ପୂର୍ବରୁ ଏହା ଦୁର୍ବଳ ହେବାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟା ପେଥାଇ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଛି ବର୍ଷା। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ, ନୂଆପଡ଼ା ଜିଲ୍ଲାରେ ବର୍ଷା ହୋଇପାରେ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏତିକିବେଳେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। କଟା ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ଯେଉଁ ପୋଜିସନ୍ ରହିଛି, କାକିନାଡ଼ା ଠାରୁ 330 କିଲୋମିଟର ଦୂରରେ ରହିଛି ଏବଂ ସେଟା ଆନ୍ଧ୍ର ଆଡ଼କୁ ଆସୁଛି ଏବଂ ଆଜି ଉପରଓଳି ସୁଦ୍ଧା ଆନ୍ଧ୍ରର କାକିନାଡ଼ା ଠାରେ ମାନେ ଟଚ୍ କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଆମେ ଆଜି ଓଡ଼ିଶାର ସାଉଥ ଓଡ଼ିଶା ଏବଂ ଇଣ୍ଟର ଓଡ଼ିଶାରେ ତା ପ୍ରଭାବ ରହିବ। ଏବଂ ଆମେ ଚାରିଟା ଡିଷ୍ଟ୍ରିକ୍ଟ ପାଇଁ ହେଭିରୁ ଭେରି ହେଭି ରେନଫଲ୍ ଇସ୍ୟୁ କରିଛୁ। ସେଟା ହେଉଛି ମାଲକାନଗିରି, କୋରାପୁଟ, ଗଜପତି ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟ। ଏବଂ ତା ସହିତ ଆମେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରୁଛୁ। ସେମାନେ ଆଜି 17 ତାରିଖ ସାଉଥ ଓଡ଼ିଶା କୋଷ୍ଟରେ ଯେଉଁ ମାନେ ଆମର ସମୁଦ୍ର କୂଳକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଏବଂ ଗୋପାଳପୁର ପୋର୍ଟରେ ଆମେ ଲୋକାଲ କସନାରୀ ନମ୍ବର 3 ହଷ୍ଟ କରିବା ପାଇଁ କହିଛୁ ଏବଂ ତା ସହିତ ଅଲଗା ପୋର୍ଟରେ ଆମ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର 2 ମାନେ ଜାରି ରଖିବା ପାଇଁ ମଧ୍ୟ ତାଙ୍କୁ କହିଛୁ।
ଓଡ଼ିଶାରେ ଏହାର ପ୍ରଭାବ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବର୍ଷାର ପରିମାଣ କେତେ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ସତର୍କତା ଜାରି କରାଯାଇଛି?
ଦେଖନ୍ତୁ ମଧୁସ୍ମିତା, ଗୋଟେ ଖବର ଆମେ କାଲିଠୁ ଯାହା ବି ପରିବେଷଣ କରି ଆସୁଥିଲୁ କି ଆନ୍ଧ୍ରପ୍ରଦେଶରୁ ଯେଉଁ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହଁ ହେଉଛି ଯେଉଁ ବାତ୍ୟା ପୋଥାଇ ବୋଲି ଆମେ ଯେଉଁ କହୁଥିଲେ, ଓଡ଼ିଶାର ଆର ପ୍ରଭାବ ରହିବ ନାହିଁ ବି ସ୍ପଷ୍ଟ ସୂଚନା କାଲିଠାରୁ ପାଣିପାଗ କେନ୍ଦ୍ର ଦେଇସାରିଥିଲା ସ୍ଥଳେ ମଧ୍ୟ ଯଦି କହିବା ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ ବହୁ ସ୍ଥାନରେ ବର୍ଷା ହେବ। ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଗୋପାଳପୁରରେ ମଧ୍ୟ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ତେବେ ଗୋଟେ ବଡ଼ କଥା ହେଉଛି ସମୁଦ୍ର ମଧ୍ୟରେ ଏଇ ଯେଉଁ ଝଡ଼ ଯେତେବେଳେ ଆସିବ ଏବଂ ସ୍ଥଳଭାଗକୁ ଛୁଇଁବ, କାକିନାଡ଼ାଠୁ 270 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଏହା ବର୍ତ୍ତମାନ ଅଛି। ତେବେ ଛୁଇଁଲା ପରେ ଏହା 70ରୁ 90 କିଲୋମିଟର ବେଗରେ ଗତି କରୁଥିବ। ତେବେ ଆମେ ଯଦି କହିବା ସମୁଦ୍ର ମଧ୍ୟରେ ଏହା ଦୁର୍ବଳ ହୋଇସାରିଛି ଏବଂ ସ୍ଥଳଭାଗ ଯେତେବେଳେ ଛୁଇଁବ ସ୍ଥଳଭାଗରୁ ଆହୁରି ଦୁର୍ବଳ ହେଇଯିବ, ଯାହାକି ଆମେ ଯଦି କହିପାରିବା ଓଡ଼ିଶାରେ ଏହାର ପ୍ରଭାବ ଏତେ ଦେଖିବାକୁ ପଡ଼ିବ ନାହିଁ। ପାଖ ରାଜ୍ୟ ହୋଇଥିଲେ ମଧ୍ୟ ଆନ୍ଧ୍ର ପାଖ ଓଡ଼ିଶାର ପାଖ ରାଜ୍ୟ ହୋଇଥିଲେ ମଧ୍ୟ ଏହାର ପ୍ରଭାବ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲାରେ ଏହାର ପ୍ରଭାବ ଏତେ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଖାଲି ସମ୍ଭାବନା ରହିଛି ଏବଂ ଅନ୍ୟ ସ୍ଥାନମାନେ ଯେଉଁ ରହିଛି ସ୍ଥାନମାନଙ୍କରେ ଅଳ୍ପ ଅଳ୍ପ ବା ସ୍ୱଳ୍ପ ବର୍ଷା ହେବ। ତା ସହିତ ଆମେ ଯଦି କହିବା ଗତକାଲି ମଧ୍ୟ ପାରାଦୀପ କୁହନ୍ତୁ, ପୁରୀ କୁହନ୍ତୁ, ସାମାନ୍ୟ ବର୍ଷା ହେଇଛି ଏବଂ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହାଲକା ହାଲକା ବର୍ଷା ହେଇଛି। ତେବେ ଯଦି ଆମେ ଗୋଟେ ବଡ଼ ବିପଦ ଯଦି କହିପାରିବା ଯେଉଁ ଆଲୋଚନା ହେଉଥିଲା ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ରହିବ, ତେବେ ଆଉ ଗୋଟେ ବଡ଼ କଥା ହେଉଛି ପାଣିପାଗ କେନ୍ଦ୍ର ତରଫରୁ ଏବେ ସ୍ପଷ୍ଟ ସୂଚନା ଦିଆସାରିଛି କି ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ। ଯେଉଁ ଚାଷୀ କୂଳ ଅଛନ୍ତି, ଯେଉଁ ଧାନ ତାଙ୍କର ଯାହା ରହିଛି ତାହା ବର୍ତ୍ତମାନ ସୁରକ୍ଷିତ ଭାବେ କିଭଳି ଭାବେ ମଣ୍ଡିରେ ସେମାନେ ରଖିସାରିଛନ୍ତି ଏବଂ ସରକାରୀ ସ୍ତରରୁ ମଧ୍ୟ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ସରିସାରିଛି। ଯଦି ଯେଉଁ ଧାନ ମଣ୍ଡିକୁ କେମିତି ପହଞ୍ଚିବ ଏବଂ ଚାଷୀ କୂଳ ଯେଉଁ ଧାନ ରଖିଛନ୍ତି ତାହା କେମିତି ସୁରକ୍ଷିତ ଭାବେ ରହିପାରିବ। ତେବେ ବଡ଼ ଆଶ୍ୱସ୍ତିର ବର୍ତ୍ତମାନ ମାହୋଲ କି ଓଡ଼ିଶା ଉପରେ ଏଇ ଯେଉଁ ବାତ୍ୟା ରହିଛି ବାତ୍ୟାର ପ୍ରଭାବ କିଛି ପଡ଼ିବ ନାହିଁ। ମଧୁସ୍ମିତା,
ନିହାତି ଆପଣ ଯାହା କହୁଛନ୍ତି ଚାଷୀଙ୍କୁ ପରାମର୍ଶ ଦିଆଯାଇଛି, ତା ସହିତ ସବୁଠୁ ବଡ଼ କଥା ହେଉଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଯେହେତୁ ପେଥାଇ ଏବଂ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।